ଇତିହାସର ଆଜିର ଏହି ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଅଧ୍ୟାୟରେ ଆମେ 1917 ମସିହା ମହାନ ରୁଷ ବିପ୍ଳବ ସମ୍ପର୍କରେ ଆଲୋଚନା କରିବା। ଏହି ମହାନ ରୁଷ ବିପ୍ଳବ ଯାହାକି 1917 ମସିହାରେ ସଂଗଠିତ ହୋଇଥିଲା, ସେହି ମହାନ ରୁଷ ବିପ୍ଳବ ସାରା ବିଶ୍ୱକୁ ସାମ୍ୟବାଦ, ସମାଜବାଦ ଓ ସମତାର ବାର୍ତ୍ତା ପ୍ରଦାନ କରିଥିଲା। ଆମେମାନେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିଛେ କେଉଁ କେଉଁ କାରଣ ସବୁ ରୁଷ ବିପ୍ଳବ ପାଇଁ ଦାୟୀ ଥିଲା, କିପରି ଜାରମାନଙ୍କର ସ୍ୱେଚ୍ଛାଚାରିତା, ସାମାଜିକ ବୈଷମ୍ୟ, ଅର୍ଥନୈତିକ ଅସମାନତା ଇତ୍ୟାଦି ବିଭିନ୍ନ କାରଣ ବିଷୟରେ ଆମେ ଆଲୋଚନା କରିଛେ ଏବଂ ରୁଷର ପ୍ରଥମ ପର୍ଯ୍ୟାୟ ବିପ୍ଳବ ଫେବୃଆରୀ ବିପ୍ଳବ ବିଷୟରେ ମଧ୍ୟ ଆଲୋଚନା କରିଛେ। ଆଜିର ଏହି ଅଧ୍ୟାୟରେ ଆମେ କାମଚଳା ସରକାର ଓ କେରେନ୍ସ୍କି ସରକାର ପରେ କ'ଣ ଆଲୋଚନା କରିବା, ଚାଲ ଟିକେ ଦେଖିନେବା। ପ୍ରଥମେ ଆମେ ଆଲୋଚନା କରିବା କାମଚଳା ସରକାର ଓ ପରେ କେରେନ୍ସ୍କି ସରକାର। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ବିପ୍ଳବ, ଯାହାକୁ ଆମେ ଅକ୍ଟୋବର ବିପ୍ଳବ ବୋଲି କହୁଛେ। କାହିଁକି ତାକୁ ଅକ୍ଟୋବର ବିପ୍ଳବ କହିବା, ସେ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ଅକ୍ଟୋବର ବିପ୍ଳବ ପରେ ରୁଷ ବିପ୍ଳବର ଚାରିଗୋଟି ଫଳାଫଳ ବିଷୟରେ ଆଲୋଚନା କରିବା। ରାଜନୈତିକ ପରିବର୍ତ୍ତନ କ'ଣ କ'ଣ ଆଣିଥିଲା, ଆମର ବିଶ୍ୱରେ କିପରି ଅର୍ଥନୈତିକ ପରିବର୍ତ୍ତନ ହୋଇଥିଲା, ସାମାଜିକ କ୍ଷେତ୍ରରେ କିପରି ପରିବର୍ତ୍ତନ ହୋଇଥିଲା ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ରୁଷର ପ୍ରଭାବ କ'ଣ ଥିଲା, ଆଜି ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା। ଚାଲ ଏବେ ଆମେ ଆଲୋଚନା କରିବା। ରୁଷର ଫେବୃଆରୀ ବିପ୍ଳବ ପରେ ଜାର ଶାସନର ପତନ ହେଲା, ରୁଷର ରୋମାନୋଭ ରାଜବଂଶର ପତନ ହେଲା। ଏହାପରେ ଗୋଟିଏ କାମଚଳା ସରକାର, ଦେଶ ଚଳାଇବା ପାଇଁ, ଶାସନ ପାଇଁ ଗୋଟେ କାମଚଳା ସରକାର ଗଠନ କରାଯାଇଥିଲା। ରୁଷିଆର ଏହି ଶାସନ କ୍ଷମତା ମଧ୍ୟବିତ୍ତ ଶ୍ରେଣୀର ହସ୍ତରେ ନ୍ୟସ୍ତ ଥିଲା। ଏହି କାମଚଳା ସରକାରଟି ତିନୋଟି ଦଳର ଏକ ମିଳିତ ସରକାର ଥିଲା। ଇଏ ଗୋଟିଏ ଦଳ ନୁହେଁ, ତିନୋଟି ଦଳ। ପ୍ରିନ୍ସ ଲୋଭେଭ ଏ ସରକାରର ମୁଖ୍ୟ ଥିଲେ। ଆମେ ଯେଉଁ କାମଚଳା ସରକାର ଗଠନ ହେଲା, ଏହି କାମଚଳା ସରକାରର ମୁଖ୍ୟ ଥିଲେ ପ୍ରିନ୍ସ ଲୋଭେଭ। ଏହି କାମଚଳା ସରକାରରେ ନାଗରିକଙ୍କୁ ନିଜର ମତ ବ୍ୟକ୍ତ କରିବା ପାଇଁ, ସଂଘ ଗଠନ କରିବା ପାଇଁ ସ୍ୱାଧୀନତା ଦିଆଯାଇଥିଲା। ଧର୍ମ ଓ ସମ୍ବାଦପତ୍ରର ସ୍ୱାଧୀନତା ଦିଆଗଲା। କିନ୍ତୁ ପୂର୍ବରୁ ଜାରମାନେ ନିଜର ସ୍ୱେଚ୍ଛାଚାରିତା ନୀତି ପ୍ରୟୋଗ କରି ବ୍ୟକ୍ତିଗତ ସ୍ୱାଧୀନତାକୁ ଲୋକଙ୍କ ଠାରୁ ଛଡ଼େଇ ନେଇଯାଇଥିଲେ ଏବଂ ସଂଘ ଗଠନ କରିବା ରୁଷିଆରେ ବେଆଇନ ଥିଲା। କିନ୍ତୁ ଏହି କାମଚଳା ସରକାର ଲୋକଙ୍କୁ ଏହି ସ୍ୱାଧୀନତା ପ୍ରଦାନ କରିଥିଲା। କେବଳ ସେତିକି ନୁହେଁ, ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରାଗଲା ଏବଂ ରୁଷିଆକୁ ଫେରି ଆସିବା ପାଇଁ ଅନୁମତି ଦିଆଗଲା। କାରଣ ଜାର ଶାସନ ସମୟରେ ବହୁତ ରୁଷ ଅଧିବାସୀଙ୍କୁ ଦେଶାନ୍ତର ଦଣ୍ଡ ଦିଆଯାଇଥିଲା। ସେମାନେ ରୁଷର ଏଇ ରାଜବଂଶ ବିରୁଦ୍ଧରେ କିଛି ବିଦ୍ରୋହ କଲେ, ସେମାନଙ୍କୁ ବିନା ବିଚାରରେ ଯେଉଁ ନିର୍ବାସନ ଦଣ୍ଡ ଦିଆଯାଉଥିଲା ତାକୁ ବନ୍ଦ କରାଗଲା ଏବଂ ନିଜ ଦେଶକୁ ତାଙ୍କୁ ଫେରାଇ ଅଣାଗଲା। ଏକ ନୂତନ ସମ୍ବିଧାନ ସଭା ଗଠନ ପାଇଁ ଘୋଷଣା କରାଗଲା। ତା ସହିତ ପ୍ରାପ୍ତ ବୟସ୍କ ଭୋଟଦାନ ଅଧିକାର ପ୍ରଥା ଘୋଷଣା କରାଗଲା। 1917 ମସିହା ପୂର୍ବରୁ ରୁଷର ଅଧିବାସୀମାନଙ୍କର ଭୋଟଦାନର ଅଧିକାର ନଥିଲା। ଆମେମାନେ ଯଦି ବା ଡୁମା କଥା ଆମେ ଆଲୋଚନା କରିଛେ, କିନ୍ତୁ ଏହା ସମ୍ଭ୍ରାନ୍ତମାନଙ୍କର ଏବଂ ରୁଷର କ୍ଷମତାଶାଳୀ ଲୋକଙ୍କର ଗୋଟିଏ ପ୍ରକାର ଦଳ ଥିଲା। ସମସ୍ତଙ୍କର ଭୋଟଦାନ ଅଧିକାର ନଥିଲା। କିନ୍ତୁ ଏ କାମଚଳା ସରକାର ସମସ୍ତଙ୍କୁ ଭୋଟଦାନ ଅଧିକାର ପ୍ରଦାନ କରିଥିଲା। ଜିଉମାନଙ୍କୁ, ଯେଉଁ ଗୋଟିଏ ଧର୍ମ ଜିଉ, ସେମାନଙ୍କୁ ତାଙ୍କର ରାଜନୈତିକ, ସାମାଜିକ ଓ ସାମରିକ ଅଧିକାର ମଧ୍ୟ ପ୍ରଦାନ କରାଗଲା। ଏହି କାମଚଳା ସରକାର ପରେ ପରେ ଗୋଟିଏ ଦୃଢ଼ ସରକାର ରୁଷବାସୀ ଚାହୁଁଥିଲେ, ତାହା ଥିଲା କେରେନ୍ସ୍କି ସରକାର। ପିଲାମାନେ, ଆସ ଆମେ ଆଲୋଚନା କରିବା ସେ କେରେନ୍ସ୍କି ସରକାର କ'ଣ। ମେନସେଭିକ୍ ଦଳର ନେତା ଥିଲେ କେରେନ୍ସ୍କି। ସେ କ୍ଷମତାକୁ ଆସିଲା, ନିର୍ବାଚନ ହେଲା ଫଳରେ କ୍ଷମତାକୁ ଆସିଲା କେରେନ୍ସ୍କି ସରକାର ଏବଂ ଏହି ଦଳର ବିପ୍ଳବୀ ସମାଜବାଦୀ ନେତା ତଥା ପୂର୍ବତନ ଯୁଦ୍ଧମନ୍ତ୍ରୀ ଯିଏକି ଥିଲେ କେରେନ୍ସ୍କି।
ଅର୍ଥାତ୍ ମେନସେଭିକ ଦଳର ନେତା ଥିଲେ କେରେନ୍ସ୍କି, ସେ ପ୍ରଧାନମନ୍ତ୍ରୀ ହେଲେ। ସେ ସମାଜବାଦ ପ୍ରତିଷ୍ଠା ପାଇଁ ସାମ୍ବିଧାନିକ ପନ୍ଥାରେ ବିଶ୍ୱାସ କରୁଥିଲେ। ହିଂସା ଉପରେ, ରକ୍ତପାତ ଉପରେ ତାଙ୍କର ଆଦୌ ବିଶ୍ୱାସ ନଥିଲା। ଅନ୍ୟ ପକ୍ଷରେ ଯୁଦ୍ଧ ଜାରି ରହିଥିଲା। ଜର୍ମାନୀର ସୈନ୍ୟମାନେ କ୍ଷିପ୍ର ଗତିରେ ରୁଷିଆ ଆଡ଼କୁ ଅଗ୍ରସର ହେଉଥିଲେ। ପୁନଶ୍ଚ ଗୁରୁତ୍ୱପୂର୍ଣ୍ଣ ରିଗା ସହର, ରଷିଆର ଗୋଟିଏ ବଡ଼ ସହର ଯାହା ରଷିଆ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଇ ସହର ନାଁ ହେଉଛି ରିଗା ସହର, ଜର୍ମାନୀ ସୈନ୍ୟମାନଙ୍କ ଦ୍ୱାରା ଅଧିକୃତ ହେଲା। ଯାହାଫଳରେ ପେଟ୍ରୋଗ୍ରାଡ ସେହି ସମୟରେ ରଷିଆର ସବୁଠାରୁ ବଡ଼ ସହର ଥିଲା, ତା ପାଇଁ ବିପଦ ସୃଷ୍ଟି କଲା। ପିଲାମାନେ, ଏଇ ପ୍ରଥମ ବିଶ୍ୱଯୁଦ୍ଧ ଚାଲୁଥିବା ସମୟରେ ରୁଷିଆ ସୈନ୍ୟବାହିନୀ ଶୋଚନୀୟ ଭାବେ ପରାଜୟ ବରଣ କରିବାକୁ ଲାଗିଲେ। ପୂର୍ବରୁ ଆମେ ଆଲୋଚନା କରିଛେ କିପରି ପ୍ରଥମ ବିଶ୍ୱଯୁଦ୍ଧରେ ସୈନ୍ୟମାନଙ୍କର ପରାଜୟ ରୁଷ ବିପ୍ଳବର ଏକ କାରଣ ଥିଲା। କିନ୍ତୁ କାମଚଳା ସରକାର ପରେ ଏହି କେରେନ୍ସ୍କି ସରକାର ଏହାକୁ ସମାଧାନ କରିବା ଦିଗରେ ବିଫଳ ହୋଇଥିଲା। ଫଳରେ ଲୋକଙ୍କ ମନରେ ଅସନ୍ତୋଷ ଜନ୍ମିଲା। ଏହି କେରେନ୍ସ୍କି ସରକାର ପରିବର୍ତ୍ତେ ଏକ ନୂତନ ସରକାର ସେମାନେ ଚାହୁଁଥିଲେ, ଯାହାଫଳରେ ରୁଷରେ ପୁଣି ଥରେ ଆଉ ଗୋଟିଏ ବିପ୍ଳବର ଆବଶ୍ୟକତା ହୋଇଥିଲା। ଯଦିଓ ଜାର ରାଜବଂଶର ପତନ ହୋଇଥିଲା, କିନ୍ତୁ କେରେନ୍ସ୍କି ସରକାର ଲୋକମାନଙ୍କର ଦାବି, ଲୋକମାନଙ୍କର ମନୋଭାବ, ତାଙ୍କର ଇଚ୍ଛାକୁ ପୂରଣ କରିପାରିଲେ ନାହିଁ। ରୁଷକୁ ପ୍ରଥମ ବିଶ୍ୱଯୁଦ୍ଧରୁ ଜର୍ମାନୀ ପାଖରୁ ନିଜକୁ ମୁକ୍ତ କରିପାରିଲେ ନାହିଁ, ଯାହାଫଳରେ ଏକ ନୂତନ ବିପ୍ଳବର ସୂତ୍ରପାତ ହୋଇଥିଲା। ଏହି ବିପ୍ଳବଟି ଲେନିନଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା ଏବଂ ଏହି ବିପ୍ଳବର ସଫଳତା ପରେ ବୋଲସେଭିକ ଦଳ ରୁଷିଆର କ୍ଷମତା ଦଖଲ କରିଥିଲେ। ସେଥିପାଇଁ ଏହି ବିପ୍ଳବକୁ ବୋଲସେଭିକ ବିପ୍ଳବ ବୋଲି କୁହାଯାଏ। ଅର୍ଥାତ୍ ଅକ୍ଟୋବର ବିପ୍ଳବକୁ ଆମେ ବୋଲସେଭିକ ବିପ୍ଳବ ବୋଲି କହିପାରିବା। ବୋଲସେଭିକ ବିପ୍ଳବ ଯାହା, ଅକ୍ଟୋବର ବିପ୍ଳବ ତାହା। ପିଲାମାନେ, ଆମେ ଦେଖୁଛେ ଲେନିନ୍ କିପରି ରୁଷର ସାଧାରଣ ଜନତା, ସୈନିକ, କୃଷକ ସମସ୍ତଙ୍କୁ ଉଦ୍ବୋଧନ ଦେଉଛନ୍ତି। ତାଙ୍କରି ପ୍ରେରଣାରେ କରେନ୍ସ୍କି ସରକାରର ପରିବର୍ତ୍ତନ କରିବା ପାଇଁ କିପରି ରୁଷବାସୀ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। 1917 ମସିହା ନଭେମ୍ବର 7 ତାରିଖରେ, ମସିହାଟି ହେଉଛି 1917 ନଭେମ୍ବର 7, ବୋଲସେଭିକ ସ୍ୱେଚ୍ଛାସେବୀମାନେ ପେଟ୍ରୋଗ୍ରାଡ ସହରର ରେଳ ଷ୍ଟେସନ, ସାମରିକ ଦୁର୍ଗ, ଟେଲିଗ୍ରାଫ ଓ ଟେଲିଫୋନ କାର୍ଯ୍ୟାଳୟ ତଥା ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟକୁ ଜବରଦସ୍ତ ଅକ୍ତିଆରକୁ ନେଇଗଲେ। କେରେନ୍ସ୍କି ସରକାର କ୍ଷମତାରେ ଥିଲା, କିନ୍ତୁ ବୋଲସେଭିକ ଦଳର ସ୍ୱେଚ୍ଛାସେବୀମାନେ ଲେନିନଙ୍କର ପ୍ରେରଣାରେ ପେଟ୍ରୋଗ୍ରାଡର ଗୁରୁତ୍ୱପୂର୍ଣ୍ଣ ସରକାରୀ ଅଫିସ, ରେଳ ଷ୍ଟେସନ, ସାମରିକ ଦୁର୍ଗ ସବୁ ନିଜ ଅକ୍ତିଆରକୁ ନେଇଗଲେ। ଯେତେବେଳେ ଲେନିନଙ୍କର ଅନୁଗାମୀମାନେ ସୈନ୍ୟବାହିନୀର ମୁଖ୍ୟ କାର୍ଯ୍ୟାଳୟ ଅଧିକାର କରିନେଲେ, କାମଚଳା ସରକାରଙ୍କ ପାଖରେ ଆଉ କିଛି ଅନ୍ୟ ଉପାୟ ନଥିଲା। ତାଙ୍କର ଶୀତକାଳୀନ ପ୍ରାସାଦକୁ ମଧ୍ୟ ଅବରୋଧ କଲେ। ସୈନ୍ୟବାହିନୀର ମୁଖ୍ୟ କାର୍ଯ୍ୟାଳୟକୁ ଅଧିକାର କଲା ପରେ କାମଚଳା ସରକାରଙ୍କର ଯେଉଁ କାର୍ଯ୍ୟାଳୟ, ତାକୁ ମଧ୍ୟ ଅବରୋଧ କଲେ। ଫଳରେ କେରେନ୍ସ୍କି ଛଦ୍ମବେଶରେ ନିଜର ବେଶଟାକୁ ବଦଳାଇ ଅଜଣା ସ୍ଥାନକୁ ପଳାୟନ କଲେ। ତାଙ୍କର ଯେଉଁ ସହକର୍ମୀ ମନ୍ତ୍ରୀମାନେ ଥିଲେ, ସେମାନେ ନିଜକୁ ଆତ୍ମସମର୍ପଣ କରିଦେଲେ ଏବଂ ବନ୍ଦୀ ହେଇଥିଲେ। ଏହି ରୁଷ ବିପ୍ଳବ ସମୟରେ ପ୍ରଚଳିତ କ୍ୟାଲେଣ୍ଡରରେ ନଭେମ୍ବର 7 ତାରିଖ ଦିନ, ସେଟା ଥିଲା ନଭେମ୍ବର 7 ତାରିଖ, ଅକ୍ଟୋବର ମାସର 25 ତାରିଖରେ ପଡ଼ୁଥିବାରୁ ଏହାକୁ ଅକ୍ଟୋବର ବିପ୍ଳବ କୁହାଯାଏ। ସେ ସମୟର ପ୍ରଚଳିତ କ୍ୟାଲେଣ୍ଡରରେ ଏହା ଥିଲା ନଭେମ୍ବର 7, କିନ୍ତୁ ଅକ୍ଟୋବର ମାସର 25 ତାରିଖରେ ପଡ଼ୁଥିବାରୁ ୟାକୁ କହନ୍ତି ଅକ୍ଟୋବର ବିପ୍ଳବ। କିନ୍ତୁ ପରିବର୍ତ୍ତିତ କ୍ୟାଲେଣ୍ଡରରେ ବିପ୍ଳବ ଦିବସଟି ନଭେମ୍ବର ହେବାରୁ ୟାକୁ କେହି କେହି ନଭେମ୍ବର ବିପ୍ଳବ ବୋଲି କହନ୍ତି। ଅର୍ଥାତ୍ ବୋଲସେଭିକ ବିପ୍ଳବ ଯାହା, ଅକ୍ଟୋବର ବିପ୍ଳବ ତାହା, ନଭେମ୍ବର ବିପ୍ଳବ ମଧ୍ୟ ସେଇଆ। ତିନୋଟି ବିପ୍ଳବ ହେଉଛି ଗୋଟିଏ। ଏଇ ଲେନିନ୍, ଯିଏକି ଏଇ ଅକ୍ଟୋବର ବିପ୍ଳବ ବା ନଭେମ୍ବର ବିପ୍ଳବ ବା ବୋଲସେଭିକ ବିପ୍ଳବର ମୁଖ୍ୟ କର୍ଣ୍ଣଧାର ଥିଲେ। 1917 ମସିହା ନଭେମ୍ବର 7 ତାରିଖ ସନ୍ଧ୍ୟାରେ ରୁଷିଆରେ ସୋଭିଏତ ସାଧାରଣତନ୍ତ୍ର ସ୍ଥାପିତ ହେଲା ବୋଲି ଏହାର ନେତା ଲେନିନ୍ ଘୋଷଣା କଲେ। ଯେହେତୁ କରେନ୍ସ୍କି ଛଦ୍ମବେଶରେ ଏକ ଅଜଣା ସ୍ଥାନକୁ ପଳାୟନ କରିଥିଲେ। ତାଙ୍କର ମନ୍ତ୍ରୀ ତଥା ଅନୁଚରମାନେ ବନ୍ଦୀ ହୋଇ ସାରିଥିଲେ। ରୁଷିଆରେ ସାମ୍ୟବାଦ ପ୍ରତିଷ୍ଠା ହେବ ବୋଲି ସେ ଘୋଷଣା କଲେ ଯେ ଆଜିଠାରୁ ରୁଷରେ ସାମ୍ୟବାଦ ପ୍ରତିଷ୍ଠା ହେବ, ଶ୍ରମିକ ତଥା କୃଷକମାନଙ୍କର ସରକାର ପ୍ରତିଷ୍ଠା ହେବ। ପେଟ୍ରୋଗ୍ରାଡ ଠାରେ ନିଖିଳ ରୁଷିଆ ସୋଭିଏତ କଂଗ୍ରେସର ସଦସ୍ୟମାନଙ୍କ ଦ୍ୱାରା ତାଙ୍କର ତିନି ଗୋଟି ଆଦେଶନାମା ଅନୁମୋଦିତ କରାଇ ନେଇଯାଇଥିଲେ। ସେଗୁଡ଼ିକ କ'ଣ? ଯେଉଁ ତିନୋଟି ଆଦେଶନାମା, ଯୁଦ୍ଧରତ ରାଷ୍ଟ୍ରମାନଙ୍କ ସହିତ ଶାନ୍ତି ସ୍ଥାପନ କରିବା। ଯେହେତୁ ରୁଷର ଅଧିବାସୀମାନେ ଯୁଦ୍ଧରେ ଭାଗ ନେବାକୁ ଚାହୁଁନଥିଲେ, ତେଣୁ ଲେନିନ୍ ଅତି ଚତୁରତାର ସହ ଯୁଦ୍ଧରତ ରାଷ୍ଟ୍ରମାନଙ୍କ ସହିତ ଶାନ୍ତି ସ୍ଥାପନ କରିବା ପାଇଁ ଆଗେଇ ଆସିଲେ। ଜମି ବ୍ୟବହାର କରିବା ଅଧିକାର କୃଷକମାନଙ୍କୁ ଦେବା, କୃଷକମାନଙ୍କର ଦାବି ଥିଲା ତାଙ୍କୁ ଜମି ଦିଆଯାଉ, ଲେନିନ୍ ତାହା କଲେ। ଏବଂ ଶିଳ୍ପ କଳକାରଖାନାର ଉତ୍ପାଦନ ପରିଚାଳନା କ୍ଷମତା ଶ୍ରମିକମାନଙ୍କର ଯେଉଁ ସମିତି ହେବ ତା ହାତରେ ନ୍ୟସ୍ତ କରିବା। ଅର୍ଥାତ୍ ଏହି ତିନୋଟି ଆଦେଶନାମା ଅନୁମୋଦିତ କରାଇ ରୁଷରେ ସାମ୍ୟବାଦ ପ୍ରତିଷ୍ଠା କରିବା ପାଇଁ ଲେନିନ୍ ଦୃଢ଼ ବଦ୍ଧପରିକର ହୋଇଥିଲେ, ଯାହାଫଳରେ ଲେନିନ୍ ନିଜେ ପ୍ରଧାନମନ୍ତ୍ରୀ ହେଲେ ଏବଂ ତାଙ୍କର ଜଣେ ସହକର୍ମୀ ଟ୍ରଟସ୍କିଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବେ ନିଯୁକ୍ତି ଦେଇଥିଲେ। ଏଇ 1917 ମସିହାରେ ଯେଉଁ ଫେବୃଆରୀ ବିପ୍ଳବ ହେଲା, ତାହା ରାଜନୈତିକ ବିପ୍ଳବ ଥିଲା। ଏହା ଜାର ସ୍ୱେଚ୍ଛାଚାରିତାକୁ ସମୂଳେ ଧ୍ୱଂସ କରିଥିଲା। କିନ୍ତୁ 1917 ମସିହାର ଅକ୍ଟୋବର ବିପ୍ଳବ ବା ବୋଲସେଭିକ ବିପ୍ଳବ ବା ନଭେମ୍ବର ବିପ୍ଳବ ଏକ ସାମାଜିକ ବିପ୍ଳବ ଥିଲା। ଏହା ପ୍ରୋଲେତାରିଏତ ବା ସର୍ବହରା ଶାସନ ବ୍ୟବସ୍ଥାର ନିୟନ୍ତ୍ରଣର କ୍ଷମତା ଦେଇ ଦେଶରେ ସାମ୍ୟବାଦ ଓ ସମାଜବାଦର ପ୍ରତିଷ୍ଠା କରିଥିଲା। ଏହି ଦୁଇଟି ବିଭେଦ ହେଉଛି ଫେବୃଆରୀ ବିପ୍ଳବ ଓ ଅକ୍ଟୋବର ବିପ୍ଳବ ମଧ୍ୟରେ ପ୍ରଭେଦ। ଫେବୃଆରୀ ବିପ୍ଳବରେ ଜାର ଶାସନ ସମୂଳେ ଲୋପ ପାଇଥିଲା, କିନ୍ତୁ ଅକ୍ଟୋବର ବିପ୍ଳବରେ ସାମ୍ୟବାଦ ଓ ସମାଜବାଦ ରୁଷରେ ପ୍ରତିଷ୍ଠିତ ହୋଇଥିଲା ଲେନିନଙ୍କ ଦ୍ୱାରା। ପିଲାମାନେ, ଆମେ ଆଲୋଚନା କରିସାରିଲେ ଅକ୍ଟୋବର ବିପ୍ଳବ ବିଷୟରେ। ଏବେ ଆମେ ଦେଖିବା ଏଇ ରୁଷରେ ଯେଉଁ ବିପ୍ଳବ ହେଲା, ଏହାର ଫଳାଫଳ କ'ଣ ଥିଲା। ପ୍ରତ୍ୟେକ ବିପ୍ଳବର, ପ୍ରତ୍ୟେକ ସଂଗ୍ରାମର କିଛି କିଛି ଫଳାଫଳ ରହିଥାଏ। ତାହେଲେ ଏଇ ରୁଷ ବିପ୍ଳବର ଫଳାଫଳ କ'ଣ ଥିଲା? କେଉଁ ସବୁ କାରଣ ପାଇଁ ଆମେ ଏହି ବିପ୍ଳବକୁ ମହାନ ବିପ୍ଳବ ବୋଲି କହୁଛେ? ଚାଲ ଟିକେ ଆଲୋଚନା କରିନେବା। ଏହି ମହାନ ରୁଷ ବିପ୍ଳବ ସାରା ବିଶ୍ୱକୁ ସାମ୍ୟବାଦ, ସମାଜବାଦ ଓ ସମତାର ବାର୍ତ୍ତା ପ୍ରେରଣ କରିଥିଲା। ଏହି ସାମ୍ୟବାଦ, ସମାଜବାଦ ଓ ସମତା ଆମେ ପୂର୍ବ କ୍ଲାସରେ ଆଲୋଚନା କରିଛେ। ଏହି ତିନୋଟି ବାଦ ଛଡ଼ା ଆଉ ସେ କ'ଣ ଦେଇଥିଲା, ଆମେ ଟିକେ ଆଲୋଚନା କରିବା। ପ୍ରଥମେ ଥିଲା ରାଜନୈତିକ ପରିବର୍ତ୍ତନ। ରୁଷରେ ଯେଉଁ ଜାରମାନଙ୍କର ଏକଛତ୍ରବାଦ ଶାସନ ଥିଲା, ତାହା ଲୋପ ପାଇଲା। ଦେଶର ଶାସନ ପ୍ରୋଲେତାରିଏତ ବା ସର୍ବହରାଙ୍କ ହାତକୁ ଗଲା। ପ୍ରଶାସନକୁ ପରିଚାଳିତ କରିବା ପାଇଁ ସହର ଓ ଜିଲ୍ଲା ସ୍ତରରୁ ନିର୍ବାଚିତ ପ୍ରତିନିଧି, ପ୍ରଦେଶ ସ୍ତରୀୟ ସୋଭିଏତ ଏବଂ ପ୍ରାଦେଶିକ ସୋଭିଏତ ଦ୍ୱାରା ନିର୍ବାଚିତ ପ୍ରତିନିଧିଙ୍କ ଦ୍ୱାରା ସର୍ବରୁଷୀୟ ସୋଭିଏତ କଂଗ୍ରେସ ଗଠିତ ହେଲା। ଅର୍ଥାତ୍ ରୁଷରେ ସର୍ବରୁଷୀୟ ସୋଭିଏତ କଂଗ୍ରେସ, ଯେଉଁମାନେ କି ପ୍ରତ୍ୟେକ କ୍ଷେତ୍ରରେ ରୁଷର ସାର୍ବଜନୀନ ସାବାଳକଙ୍କ ଦ୍ୱାରା ନିର୍ବାଚିତ ହୋଇଥିଲେ। ପିଲାମାନେ, ଆମେ ଦେଖୁଛେ ଜାର ଦ୍ୱିତୀୟ ନିକୋଲାସଙ୍କର ଫଟୋଚିତ୍ର। ଏହି ମହାନ ରୁଷ ବିପ୍ଳବ ଜାରଙ୍କର ବଂଶକୁ ସମୂଳେ ବିନାଶ କରିଥିଲା, ଜାର ଶାସନର ଅନ୍ତ ଘଟାଇଥିଲା। ଫଳରେ ରୁଷିଆ ଗୋଟିଏ ଏକଦଳୀୟ ରାଷ୍ଟ୍ର ହେଲା। ତା ପୂର୍ବରୁ ତିନୋଟି ଦଳର ସରକାର ଥିଲା, କିନ୍ତୁ ଏକଦଳୀୟ ରାଷ୍ଟ୍ର ହୋଇଥିଲା। ବୋଲସେଭିକ ଦଳ ରୁଷିଆର କମ୍ୟୁନିଷ୍ଟ ଦଳ ବୋଲସେଭିକ ନାମରେ ପୁନର୍ନାମିତ ହୋଇଥିଲା। 1918 ମସିହା ସମ୍ବିଧାନରେ ରୁଷିଆକୁ ଚେଞ୍ଜ କରାଗଲା, ତା ନାଁକୁ ରୁଷୀୟ ସୋସିଆଲିଷ୍ଟ ଫେଡେରେଟିଭ ସୋଭିଏତ ରିପବ୍ଲିକ, ରୁଷୀୟ ସୋସିଆଲିଷ୍ଟ ଫେଡେରେଟିଭ ସୋଭିଏତ ରିପବ୍ଲିକ ଏହି ଭାବରେ ନାମିତ କରାଗଲା। 1917 ମସିହା ପୂର୍ବରୁ ତାର ନାଁ ଥିଲା ରୁଷ, କିନ୍ତୁ ଏବେ ତା ନାଁ ପରିବର୍ତ୍ତନ ହୋଇଗଲା ରୁଷୀୟ ସୋସିଆଲିଷ୍ଟ ଫେଡେରେଟିଭ ସୋଭିଏତ ରିପବ୍ଲିକ। କିନ୍ତୁ 1924 ମସିହାରେ ପୁଣି ସମ୍ବିଧାନରେ ବିଲ୍ ପାସ୍ କରାଗଲା। ରୁଷିଆର ନାମ ପରିବର୍ତ୍ତନ କରାଯାଇ ତା ନାଁ ରଖାଗଲା ୟୁନିୟନ ଅଫ୍ Soviet Socialist Republic. ଅର୍ଥାତ୍ ଦୁଇଥର ରୁଷର ନାମ ପରିବର୍ତ୍ତନ ହେଲା, କିନ୍ତୁ 1924ରେ ଏହାର ନାଁ ରହିଲା Union of Soviet Socialist Republics। ପିଲାମାନେ, ଏଇ Union of Soviet Socialist Republics 1991 ମସିହାରେ ରୁଷର ନାଁ ପରିବର୍ତ୍ତନ ହୋଇଗଲା, ରୁଷିଆନ ଫେଡେରେସନ ବା ରୁଷୀୟ ସଂଘ ଭାବରେ ପରିଚିତ ହେଲା। ପ୍ରଥମେ ପୂର୍ବରୁ ଥିଲା ରୁଷ, ତା ପୂର୍ବରୁ ଗୋଟିଏ ନାଁ ଚେଞ୍ଜ ହେଲା। 1924ରେ ଆଉ ଗୋଟିଏ ନାମ ପରିବର୍ତ୍ତନ ହେଲା, ଯାହା ନାଁ ଥିଲା Union of Soviet Socialist Republic। କିନ୍ତୁ 1991 ମସିହାରେ ଏହାର ନାଁ ପରିବର୍ତ୍ତନ ହେଇଗଲା ରୁଷିଆନ ଫେଡେରେସନ ବା ରୁଷୀୟ ସଂଘ। ପିଲାମାନେ, ଏବେ ଆମେ ଆଲୋଚନା କରୁଥିଲେ ରାଜନୈତିକ ପରିବର୍ତ୍ତନ, କିପରି ରୁଷରେ ଜାର ଶାସନର ବିଲୋପ ଘଟିଲା ଏବଂ ଅନ୍ୟାନ୍ୟ ସବୁ ପରିବର୍ତ୍ତନ ଆଣିଥିଲା। ଏବେ ଆମେ ଆଲୋଚନା କରିବା ଅର୍ଥନୈତିକ ପରିବର୍ତ୍ତନ। ଅର୍ଥନୀତି କ୍ଷେତ୍ରରେ କି କି ପରିବର୍ତ୍ତନ ଆଣିଥିଲା ଏହି ମହାନ ଐତିହାସିକ ରୁଷ ବିପ୍ଳବ? ପ୍ରଥମେ ସମସ୍ତ ଘରୋଇ ଶିଳ୍ପ, କାରଖାନା ତଥା ବ୍ୟାଙ୍କ ଗୁଡ଼ିକର ଜାତୀୟକରଣ ହେଲା। ପୂର୍ବରୁ ସବୁ ପୁଞ୍ଜିପତିମାନଙ୍କର ଅଧୀନରେ ଥିଲା, କିନ୍ତୁ ଏବେ ରୁଷ ବିପ୍ଳବ ଫଳରେ ସବୁ ସମ୍ପତ୍ତିର ଜାତୀୟକରଣ କରାଗଲା ଏବଂ ସେଗୁଡ଼ିକ ସରକାରଙ୍କର ନିୟନ୍ତ୍ରଣାଧୀନ ରହିଲା। କୃଷକମାନଙ୍କୁ ତାଙ୍କୁ ଚାଷ ଜମି ବଣ୍ଟନ କରାଗଲା। ଶିଳ୍ପ ଓ କାରଖାନାମାନଙ୍କର ଉତ୍ପାଦନ ଓ ଆବଣ୍ଟନ ବ୍ୟବସ୍ଥାକୁ ଶ୍ରମିକମାନଙ୍କର ଯେଉଁ ଗଠିତ କମିଟି ତା ହାତରେ ନ୍ୟସ୍ତ କରାଗଲା। ଅର୍ଥାତ୍ ସବୁ ସମ୍ପତ୍ତିର ଜାତୀୟକରଣ କରାଗଲା, କୃଷକମାନଙ୍କୁ ଭୂମି ଚାଷ ପାଇଁ ଅଧିକାର ଦିଆଗଲା ଏବଂ ଶିଳ୍ପ ଓ କଳକାରଖାନାର ପରିଚାଳନା ପାଇଁ ଶ୍ରମିକମାନଙ୍କ ଦ୍ୱାରା ଯେଉଁ ଗଠିତ ଯେଉଁ କମିଟି ସେ କଥା ବୁଝିଲା, ଯାହାଫଳରେ ପୁଞ୍ଜିବାଦର ସମ୍ପୂର୍ଣ୍ଣ ଭାବରେ ଅବସାନ ହେଲା, ସାମ୍ୟବାଦର ଉତ୍ଥାନ ହେଲା। ଯେଉଁଥିପାଇଁ ମହାନ ରୁଷ ବିପ୍ଳବ ହୋଇଥିଲା, ତାହା ଥିଲା ପୁଞ୍ଜିବାଦର ଅବସାନ ଓ ସାମ୍ୟବାଦର ଉତ୍ଥାନ। ପିଲାମାନେ, ଠିକ୍ ସେହିଭଳି ସାମାଜିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଦେଖାଦେଇଥିଲା। ରୁଷର ସାମାଜିକ ବ୍ୟବସ୍ଥାରେ କି କି ପରିବର୍ତ୍ତନ ଦେଖାଯାଇଥିଲା, ଚାଲ ଆମେ ଟିକେ ଆଲୋଚନା କରିନେବା। ରୁଷିଆରେ ଶିକ୍ଷାର ବ୍ୟାପକ ପ୍ରସାର ହେଲା। ପୁରାତନ ପାଠ୍ୟକ୍ରମ ଓ ଶିକ୍ଷାଦାନ ପଦ୍ଧତିକୁ ଟୋଟାଲ ଭାବରେ ବଦଳାଇ ଦିଆଗଲା। ରକ୍ଷଣଶୀଳ ଶିକ୍ଷାଦାନ ପଦ୍ଧତିକୁ ବଦଳାଇ ସାମ୍ୟବାଦ, ସମାଜବାଦ ଓ ସମତା ୟା ବିଷୟରେ ଅଧିକ ଶିକ୍ଷା ପ୍ରଦାନ କରାଗଲା। କେବଳ ସେତିକି ନୁହେଁ, ରୁଷିଆର ଲୋକଙ୍କ ଉପରେ ରକ୍ଷଣଶୀଳ ଗ୍ରୀକ୍ ଗିର୍ଜାର ବହୁତ ପ୍ରଭାବ ଥିଲା। ଆମ ସମାଜରେ ଧର୍ମର ପ୍ରଭାବ ବହୁତ ପିଲାମାନେ। କିନ୍ତୁ ଯେତେବେଳେ ରୁଷ ବିପ୍ଳବର, ଅକ୍ଟୋବର ବିପ୍ଳବ ପରେ ରୁଷିଆ ଗିର୍ଜାକୁ ସବୁ ଭାଙ୍ଗି ଦିଆଗଲା। ରୁଷରେ ଯେତେ ସବୁ ଗିର୍ଜା ଥିଲା, ରକ୍ଷଣଶୀଳ ଗିର୍ଜା, ତାକୁ ଭାଙ୍ଗି ଦିଆଗଲା। ଏହାର ସମ୍ପତ୍ତି ସବୁ ବାଜ୍ୟାପ୍ତି ଘୋଷଣା କରାଗଲା ଏବଂ ସରକାର ପ୍ରତ୍ୟକ୍ଷ ଭାବରେ ଏହି ବାଜ୍ୟାପ୍ତି ସମ୍ପତ୍ତିକୁ ନିଜ ଅଧୀନକୁ ନେଇଗଲେ ଏବଂ ଶିକ୍ଷା କ୍ଷେତ୍ରରେ ଧର୍ମର ଯେଉଁ ପ୍ରଭାବ ଥିଲା ତାକୁ ଲୋପ କରାଗଲା। କାରଣ ଶିକ୍ଷା କ୍ଷେତ୍ରରେ ଧର୍ମର ପ୍ରଭାବ ରହିବା ଅନୁଚିତ ବୋଲି ଲେନିନ୍ ହୃଦୟଙ୍ଗମ କରିଥିଲେ। ପିଲାମାନେ, ଆମେ ଦେଖୁଛେ ଗୋଟିଏ ଭଗ୍ନ ଗିର୍ଜା। ଏବେ ସୁଦ୍ଧା ବି ସେଇ ରୁଷର ଭଗ୍ନ ଗିର୍ଜା ଅଛି, ଯାହାକି ଅକ୍ଟୋବର ବିପ୍ଳବ ପରେ ଏହି ଗିର୍ଜା ସବୁ ଭାଙ୍ଗି ଦିଆଯାଇଥିଲା। କେବଳ ସେତିକି ନୁହେଁ, ସାମ୍ୟବାଦ ଓ ସମାଜବାଦର ପ୍ରତିଷ୍ଠା ପାଇଁ, ରୁଷିଆ ସମାଜର ପରିବର୍ତ୍ତନ ପାଇଁ ଆଗ୍ରହ ପ୍ରଦର୍ଶନ କରିଥିଲେ ରୁଷର କେତେକ ଯୁବ ଲେଖକ ଓ କଳାକାର। ଫଳରେ କଳା ଓ ସ୍ଥାପତ୍ୟ କ୍ଷେତ୍ରରେ କିଛି ନୂତନତ୍ୱ ଦେଖିବାକୁ ମିଳିଥିଲା। ଏଇଭଳି ଭାବରେ ରୁଷୀୟ ସମାଜରେ ସାମାଜିକ ପରିବର୍ତ୍ତନ ହୋଇଥିଲା। ଠିକ୍ ସେହିଭଳି ଆନ୍ତର୍ଜାତିକ କ୍ଷେତ୍ରରେ ରୁଷର ପ୍ରଭାବ ପଡ଼ିଥିଲା। ଚାଲ ଏବେ ଆମେ ଆଲୋଚନା କରିବା ଆନ୍ତର୍ଜାତିକ କ୍ଷେତ୍ରରେ ବିଶ୍ୱ ସମୁଦାୟ ଉପରେ ଏହି ମହାନ ଐତିହାସିକ ବିପ୍ଳବର କି କି ପ୍ରଭାବ ଥିଲା। ଅକ୍ଟୋବର ବିପ୍ଳବ ପରେ ରୁଷିଆର ନୂତନ ସରକାର ରାଷ୍ଟ୍ର ଗଠନକୁ ଅଗ୍ରାଧିକାର ଦେଇ ପ୍ରଥମ ବିଶ୍ୱଯୁଦ୍ଧରୁ ଓହରି ଆସିବା ପାଇଁ ଜର୍ମାନୀ ସହିତ ଯୁଦ୍ଧବିରତି ଘୋଷଣା କଲେ। ରୁଷର ଜନସାଧାରଣଙ୍କର ଦାବି ଥିଲା ରୁଷ ପ୍ରଥମ ବିଶ୍ୱଯୁଦ୍ଧରୁ ଓହରି ଆସୁ, କୌଣସି ରାଷ୍ଟ୍ର ସହିତ ସେ ଯୁଦ୍ଧ ନ କରୁ। ଯାହାଫଳରେ ଲେନିନ୍ ଜର୍ମାନ ସହିତ 1917 ମସିହାରେ ବ୍ରେଷ୍ଟ ଲିତୋଭସ୍କ ଠାରେ ଯୁଦ୍ଧବିରତି ଘୋଷଣା କରିଥିଲେ ଏବଂ ରୁଷିଆକୁ ପ୍ରଥମ ବିଶ୍ୱଯୁଦ୍ଧରୁ ପ୍ରତ୍ୟାହାର କରି ଅଣାଯାଇଥିଲା। ପରେ 1918 ମସିହା ମାର୍ଚ୍ଚ ମାସ 3 ତାରିଖ, 1918 ମାର୍ଚ୍ଚ 3 ତାରିଖରେ ଲେନିନ୍ ରୁଷିଆର କର୍ଣ୍ଣଧାର ଜର୍ମାନୀ ସହିତ ବ୍ରେଷ୍ଟ ଲିତୋଭସ୍କ ଏହି ସନ୍ଧି ସ୍ୱାକ୍ଷର କରିଥିଲେ। ଏହି ବ୍ରେଷ୍ଟ ଲିତୋଭସ୍କ ସନ୍ଧି ଜର୍ମାନୀ ସହିତ 1918 ମସିହାରେ ଯେଉଁ ସ୍ୱାକ୍ଷରିତ ହୋଇଥିଲା, ଏହି ସନ୍ଧି ଫଳରେ ରୁଷିଆର ବହୁତ ଖଣିଜ ସମ୍ପଦ, ତା ସହିତ 65 ନିୟୁତ ଅଧିବାସୀ ହରାଇବାକୁ ପଡ଼ିଥିଲା। ଏତେ ବଡ଼ କ୍ଷତି ସତ୍ତ୍ୱେ ଲେନିନଙ୍କ ପାଖରେ ଅଲଗା କିଛି ବିକଳ୍ପ ନଥିଲା। ତେଣୁ ସେ ବାଧ୍ୟ ହୋଇ ଜର୍ମାନୀ ସହିତ ବ୍ରେଷ୍ଟ ଲିତୋଭସ୍କ ସନ୍ଧି 1918 ମସିହା ମାର୍ଚ୍ଚ ମାସ 3 ତାରିଖରେ ବୁଝାମଣା କରିଥିଲେ, ଏହି ସନ୍ଧିରେ ସ୍ୱାକ୍ଷର କରିଥିଲେ। ପିଲାମାନେ, ଆମେ ଦେଖୁଛେ ଏଇ ବିଶ୍ୱ ମାନଚିତ୍ରରେ ରୁଷର ମାନଚିତ୍ରଟି ଦେଖିବ, ରେଡ୍ ଅଞ୍ଚଳ, ରେଡ୍ରେ ତାକୁ ଚିତ୍ରିତ କରାଯାଇଛି। ବାଧ୍ୟ ହୋଇ ଜର୍ମାନୀ ସହିତ ବ୍ରେଷ୍ଟ ଲିତୋଭସ୍କ ଚୁକ୍ତିରେ ତାର 65 ନିୟୁତ ଅଧିବାସୀଙ୍କୁ ଲେନିନ୍ ହରାଇ ଦେଇଥିଲେ। ପିଲାମାନେ, କିନ୍ତୁ ବ୍ରେଷ୍ଟ ଲିତୋଭସ୍କ ଚୁକ୍ତିରେ ଲେନିନ୍ ଏତେ କ୍ଷତି ସହିବା ସତ୍ତ୍ୱେ ଜର୍ମାନୀ ଠାରୁ ରଷିଆକୁ ରକ୍ଷା କଲେ ଏବଂ ରଷିଆ ପତନ ପାଇଁ ଯେଉଁ ମାର୍ଗ ଥିଲା ତାକୁ ସେ ବନ୍ଦ କରିଦେଲେ। ଅର୍ଥାତ୍ ରଷିଆର ଆଉ ବିଶେଷ କ୍ଷତି ହେଲା ନାହିଁ। କିନ୍ତୁ ଆନ୍ତର୍ଜାତିକ କ୍ଷେତ୍ରରେ କମ୍ୟୁନିଷ୍ଟ ରୁଷିଆର ଉତ୍ଥାନ ହେଲା, ଯାହାଫଳରେ ଆଦର୍ଶଗତ ପାର୍ଥକ୍ୟ ଦେଖାଦେଲା। ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକ ଅସ୍ଥିର ହେଲେ, କାରଣ ଗଣତନ୍ତ୍ର ଏବଂ ସାମ୍ୟବାଦ ମଧ୍ୟରେ ଗୁଡ଼ିଏ ପ୍ରଭେଦ ରହିଥିଲା। ରୁଷିଆ ସହିତ ଇଂଲଣ୍ଡ, ଫ୍ରାନ୍ସ, ଇଟାଲୀ, ଯୁକ୍ତରାଷ୍ଟ୍ର ଆମେରିକା ଭଳି ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ଆଦର୍ଶବାଦ କଳହର ସୂତ୍ରପାତ ହେଲା। ପୁଞ୍ଜିବାଦୀ ରାଷ୍ଟ୍ରମାନଙ୍କରେ କମ୍ୟୁନିଷ୍ଟ ବିପ୍ଳବର ଭୟ ସଞ୍ଚାରିତ ହେଲା। ଅନେକ ଦେଶରେ ଚିନ୍ତାନାୟକମାନଙ୍କୁ ସୋଭିଏତ ସଂଘର ଅର୍ଥନୀତି, ସାମାଜିକ ବିପ୍ଳବର ଚିନ୍ତାଧାରା, ପ୍ରଚଳିତ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ସମର୍ଥନ କରିବାକୁ ଉତ୍ସାହିତ କରିଥିଲା। ଅର୍ଥାତ୍ ଏହି ସୋଭିଏତର ଯେଉଁ ନୂତନ ଅର୍ଥନୀତି, କିପରି ଗୋଟେ ରୁଗ୍ଣ ଅର୍ଥନୈତିକ ବ୍ୟବସ୍ଥା ରହିଥିବା ରୁଷ କିପରି ସାମ୍ୟବାଦ ଦର୍ଶନରେ, କାର୍ଲ ମାର୍କ୍ସଙ୍କର ଦର୍ଶନରେ ଅନୁପ୍ରାଣିତ ହୋଇ କିପରି ଉନ୍ନତି କଲା ଏବଂ ରୁଷର ଏହି ସାମାଜିକ ବିପ୍ଳବର ଚିନ୍ତାଧାରା କେତେକ ଜନନାୟକଙ୍କୁ ମଧ୍ୟ ପ୍ରଭାବିତ କରିଥିଲା। ପୁଞ୍ଜିବାଦୀମାନେ ବହୁତ ଭୟଭୀତ ହେଲେ, କାରଣ ସାମ୍ୟବାଦ ଦର୍ଶନରେ ପ୍ରଭାବିତ ବ୍ୟକ୍ତିମାନେ ପୁଞ୍ଜିବାଦୀମାନଙ୍କୁ ଘୃଣା କରୁଥିଲେ। ଏହି ପୁଞ୍ଜିବାଦୀମାନେ କମ୍ୟୁନିଷ୍ଟ ଆନ୍ଦୋଳନକୁ ବିଫଳ କରିବା ପାଇଁ ଗୋପନୀୟ ଭାବରେ କାର୍ଯ୍ୟ କରିଥିଲେ। କିନ୍ତୁ ସାରା ବିଶ୍ୱକୁ ଇକ୍ୱିଟିର ବାର୍ତ୍ତା ପ୍ରଦାନ କରିଥିବା, ସମତାର ବାର୍ତ୍ତା ପ୍ରଦାନ କରିଥିବା ଏହି ମହାନ ରୁଷ ବିପ୍ଳବ ଦବି ଯାଇନଥିଲା। ରୁଷିଆ କ୍ରମେ କ୍ରମେ ଆନ୍ତର୍ଜାତିକ କ୍ଷେତ୍ରରେ ଅଧିକରୁ ଅଧିକତର କ୍ଷମତାଶାଳୀ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ପାଶ୍ଚାତ୍ୟ ଗଣତନ୍ତ୍ର, ଯାହାକୁ ଆମେ କହୁଛେ ୟୁରୋପୀୟ ଗଣତନ୍ତ୍ର, ଏବଂ ଇଟାଲୀ ଏବଂ ଜର୍ମାନୀର ଯଥାକ୍ରମେ ଫାସିବାଦ ଓ ନାଜିବାଦ ସହିତ ପ୍ରତିଦ୍ୱନ୍ଦ୍ୱିତା କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ, ପ୍ରଥମ ବିଶ୍ୱଯୁଦ୍ଧ ପରେ ତାକୁ ଯେଉଁ ରହିଲା 20 ବର୍ଷ, ସେଇ 20 ବର୍ଷ ଭିତରେ ରୁଷିଆ ପୃଥିବୀର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର ଭାବେ ପରିଚିତ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଫାସିବାଦ ଓ ନାଜିବାଦ ବିରୁଦ୍ଧରେ ଯେଉଁ ଲଢ଼େଇ ହୋଇଥିଲା, ଗଣତାନ୍ତ୍ରିକ ରାଷ୍ଟ୍ରମାନେ ବାଧ୍ୟ ହୋଇ ରୁଷିଆର ସାହାଯ୍ୟ ଲୋଡ଼ିଥିଲେ। ବିଶ୍ୱଯୁଦ୍ଧ ପରେ ଯୁକ୍ତରାଷ୍ଟ୍ର ଆମେରିକାର ସମକକ୍ଷ ହୋଇଥିଲା ରୁଷିଆ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ଏହା ପ୍ରଭାବ ବିସ୍ତାର କରିଥିଲା। କାର୍ଲ ମାର୍କ୍ସଙ୍କର ଯେଉଁ ପ୍ରଣୀତ କମ୍ୟୁନିଷ୍ଟବାଦର ପ୍ରଚାର କରି, ପ୍ରସାର କରି ବିଶ୍ୱ ରାଜନୀତିରେ ଓ ଅର୍ଥନୀତିରେ ପୁଞ୍ଜିବାଦର ଯେଉଁ ଏକଚାଟିଆ ଆଧିପତ୍ୟ ଥିଲା, ତାକୁ ରୋକି ପାରିଥିଲା ଏହି ମହାନ ରୁଷ ବିପ୍ଳବ। ଏହି ମହାନ ରୁଷ ବିପ୍ଳବ ତଥା ରୁଷ ତଥା ସାମ୍ୟବାଦର କର୍ଣ୍ଣଧାର କାର୍ଲ ମାର୍କ୍ସ, ତାଙ୍କ ବନ୍ଧୁ ଫ୍ରେଡରିକ୍ ଏଞ୍ଜେଲ ଏବଂ ଲେନିନ୍ ଏବଂ ପରିଶେଷରେ ଷ୍ଟାଲିନ୍, ଆମେ ଯେଉଁ ପିକ୍ଚରଟି ଦେଖୁଛେ, ତାହା ରୁଷକୁ ଆଗକୁ ଆଗକୁ ଆଗେଇ ନେଇଥିଲେ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ରୁଷ ବିଶ୍ୱରେ ଯୁକ୍ତରାଷ୍ଟ୍ର ଆମେରିକା ପରି ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ପରିଚିତ ହୋଇଥିଲା। ପିଲାମାନେ, ଆଜି ଆମେ ରୁଷ ବିପ୍ଳବର ଶେଷ ପର୍ଯ୍ୟାୟରେ ଯାହା ସବୁ ଆଲୋଚନା କଲେ, ତୁମେମାନେ ତାକୁ ଭଲ ଭାବରେ ନୋଟ୍ କରିବ। ଆମେ କ୍ଲାସକୁ ଏଇଠି ରଖିବା।
ଧନ୍ୟବାଦ।